ପିପିଲି ଉପନିର୍ବାଚନ ମେ 16ରେ ହେବ। ଏନେଇ ତିନି ଦଳ ପକ୍ଷରୁ ଚାଲିଛି ପ୍ରଚାର। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ଗ୍ରାମ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରାଯାଇଥିଲା। ତେବେ ସେହିପରି କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର ପ୍ରଚାର କରିଛନ୍ତି। କିଛି ହାତଗଣତି ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ଡେଲାଙ୍ଗ ବ୍ଲକ ରେଙ୍ଗଳା ପଞ୍ଚାୟତରେ ପ୍ରଚାର କରୁଛନ୍ତି।
ପିପିଲି ଡେଲାଙ୍ଗ ଉପନିର୍ବାଚନ ହେଉଛି। ସେହି ଉପନିର୍ବାଚନରେ କୋଭିଡ଼ ନିୟମ ପାଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଘରକୁ ଘର ବୁଲି ମାସ୍କ ବଣ୍ଟନ କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପରିଚାଳନା କରୁଛୁ, ଶଙ୍ଖ ଷ୍ଟିକରଟିଏ ଲଗାଉଛୁ, ସେମାନଙ୍କୁ ବୁଝାଉଛୁ ଯେ କେମିତି ଦୂରତ୍ୱ ମେଣ୍ଟେନ୍ କରିବେ, କେମିତି ସୁସ୍ଥ ରହିବେ, ମାସ୍କ ପିନ୍ଧିବେ।
ଆମେ ଘରେ ଘରେ ଶଙ୍ଖ କରିବାକୁ ଉପରେ ନିଷ୍ପତ୍ତି ନେଲେ ଏବଂ ମହିଳାମାନଙ୍କୁ ଦାୟିତ୍ୱ ଦିଆଗଲା। ମହିଳାମାନେ ଘରେ ଘରେ ବୁଲି ମାସ୍କ ଆଉ ଏବଂ ଶଙ୍ଖ ପୋଷ୍ଟର ଧରି ଘରେ ଘରେ ବୁଲି ମାଆମାନଙ୍କୁ ବୁଝାଉଛନ୍ତି।
ନିଜ ସପକ୍ଷରେ ମୁଁ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ଲୋକମାନଙ୍କର ଗୋଟେ ଆବଶ୍ୟକତା ଥିଲା, ଏଠି ବିକଳ୍ପ ଦରକାର ଥିଲା। ସେଇ ବିକଳ୍ପ ସମୟରେ ହିଁ ମୋତେ ପ୍ରାର୍ଥିତ୍ୱ ଦିଆଯାଇଛି। ଯେଉଁଟା ଅଜିତ ବାବୁ କିଛି କାର୍ଯ୍ୟ କରିକି ସଂଗଠନ ବାଗେଇ ଦେଇଥିଲେ, ସେଇ ସଂଗଠନରେ ମୁଁ ବର୍ତ୍ତମାନ ବିକଳ୍ପ ଭାବରେ ମାନେ ଆସିକି ଉପସ୍ଥାନ ମୋର ଦେଇଛି, କଂଗ୍ରେସ ମୋତେ ଦେଇଛି। ଲୋକମାନଙ୍କର ଚାହିଁବା ଏବଂ ମୋର ଏଠାରେ ପ୍ରାର୍ଥିତ୍ୱ ହେବା, ଏଇଟା ମୋତେ ବହୁତ ସହଯୋଗ ମିଳୁଛି।